ଆଜିର କିଛି ପ୍ରମୁଖ ଖବର ଉପରେ।
ଜୟପାଟଣା ରେ ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆମ୍ବେଦକର ଜାଗୃତି ମଞ୍ଚ ପକ୍ଷରୁ ସମ୍ବିଧାନ ପ୍ରଣେତା ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ଉତ୍ସବ ମହାସମାରୋହର ସହ ପାଳିତ ହୋଇଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବକ, ମହିଳାମାନେ ଡକ୍ଟର ଭୀମରାଓଙ୍କ ଫଟୋଚିତ୍ର, ମହାତ୍ମା ବୁଦ୍ଧଙ୍କ ଫଟୋଚିତ୍ରକୁ ଏକ ସୁସଜ୍ଜିତ ଯାନରେ ଧରି ମଟର ସାଇକେଲ ରାଲି ସହ ଜୟପାଟଣା ବ୍ଲକ ଠାରୁ ତୁଳସୀ ମନ୍ଦିର ଛକ ପର୍ଯ୍ୟନ୍ତ ବାଜା ଓ ଡାକବାଜି ଯନ୍ତ୍ର ସହ ଶୃଙ୍ଖଳିତ ଭାବେ ସହର ପରିକ୍ରମା ପରେ ମୁଖିଗୁଡ଼ା ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ କପୁରମାଳଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଶ୍ରବଣ କୁମାର ଗୁପ୍ତା, ସମ୍ମାନିତ ଅତିଥି ଭାବେ ଯୁଧିଷ୍ଠିର ସୁନା, ଛାୟାକାନ୍ତ ବେଣୁପାଣି, ପ୍ରକାଶ ଦୁରିଆ ପ୍ରମୁଖ ଯୋଗଦେଇ ବାବାସାହେବଙ୍କ ସୁଦୂର ପ୍ରସାରୀ ଅଭିଳାଷ, ଦେଶ ଓ ସମାଜ ପାଇଁ ତାଙ୍କର ଅଭୂତପୂର୍ବ ଅବଦାନ ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଜୟପାଟଣା ନେତାଜୀ କ୍ଲବର ରଶ୍ମୀ ରଞ୍ଜନ ସୁନା, ଶିବାନନ୍ଦ ବେନିଆ, କର୍ମକର୍ତ୍ତା ଓ ସଭ୍ୟଙ୍କ ସମେତ ମୁଖିଗୁଡ଼ା ଆମ୍ବେଦକର ଜାଗୃତି ମଞ୍ଚ, କପୁରମାଲ ଆମ୍ବେଦକର କ୍ଲବର କର୍ମକର୍ତ୍ତା ଓ ସଭ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।